ଗଣିତରେ ଆଜି ଆମେ ପଢ଼ିବା ଯୋଗ କ୍ରିୟା ଆଉ ବିୟୋଗ କ୍ରିୟା। ଯୋଗ କ୍ରିୟାରେ ଯେମିତି ମନେକର 7ରେ 2 ମିଶାଇବାକୁ ଦିଆହେଲେ ବା 7 ମିଶାଣ 2 କେତେ? 9। 7 ମିଶାଣ 2 9। ସେମିତି 3 ମିଶାଣ 4 କେତେ? 7। ଯଦି ତୁମକୁ କୁହାହେବ ଏ ମିଶାଣ 4 କେତେ କହିଲ? ଏ ମିଶାଣ 4 କେତେ ଜଣାପଡ଼ିବ? ଏ ହେଉଛି ଗୋଟେ ଚଳରାଶି, 4 ହେଉଛି ଗାଣିତ ମାନେ କ'ଣ ଗଣନ ସଂଖ୍ୟା। ତ ଚଳରାଶି ସହିତ ଗଣନ ସଂଖ୍ୟା କେବେ ମିଶିପାରିବ ନାହିଁ। ଯଦି ମୁଁ ତୁମକୁ ଏଠି ପ୍ରଶ୍ନ ଦେଇ ଦେଇଥାନ୍ତି ଏ 2 ହେଲେ ଏ ପ୍ଲସ୍ 4 କେତେ, ସିଧା ସିଧା ଏ ଜାଗାରେ 2 ବସେଇଦେବ, 2 ମିଶାଣ 4 ସମାନ 6। କିନ୍ତୁ ମୁଁ ଏଠି ତୁମକୁ କିଛି ମୂଲ୍ୟ ଦେଇନଥିଲି। ତ ଚଳରାଶି ସହିତ କେବେ ହେଲେ ସଂଖ୍ୟା ମିଶିପାରିବ ନାହିଁ। ଯେମିତି ତୁମେ ଏକ୍ସରେ 2 ଗୁଣିଲ, ଏଇଟା ଚଳରାଶି, ଏଇଟା ହେଉଛି ସଂଖ୍ୟା। ଇଏ 2ରେ ଏକ୍ସ ଗୁଣା ହେଲା 2x, କିନ୍ତୁ ଏକ୍ସରେ ଯଦି 2 ମିଶା ହେବାକୁ କୁହାହେବ ତାହେଲେ ତାହା ମିଶିବନି, କିନ୍ତୁ ଏକ୍ସରେ ଏକ୍ସ ମିଶିଲେ ହେବ 2x। ସେମିତି ମନେକର ଆଉ ଗୋଟେ ଦେଇଛି ଯେ ଏକ୍ସର 2 ଗୁଣ ସହ 5ର ଯୋଗ, ତାହେଲେ ଏକ୍ସର 2 ଗୁଣ, ଏକ୍ସର ମାନେ ଏକ୍ସ ଗୁଣନ 2 ଆ ସହିତ କେତେ ମିଶେଇବ? 5। ତାହେଲେ ଏଇଟା ହେଇଯିବ କେତେ? 2x plus 5। ଏଇଟା ମିଶିଲେ କେତେ କହିପାରିବନି, କାହିଁକିନା ଚଳରାଶି ସହିତ ସଂଖ୍ୟା ମିଶିପାରିବନି। ଯେମିତି ଏଠି ମଧ୍ୟ ସେଇଆ। ଯଦି ଏଠି ତୁମକୁ କୁହାହେବ ଏଇ ପ୍ରଶ୍ନ ସହିତ ଆଉ ଟିକେ ଯୋଡ଼ି ଦିଆହେବ, ଏକ୍ସର ମୂଲ୍ୟ 3 ହେଲେ ମୂଲ୍ୟ କେତେ ହେବ, ତାହେଲେ ଏକ୍ସ ଜାଗାରେ 3 ପଡ଼ିବ। 2 ଗୁଣନ 3 ମିଶାଣ 5, 2 3 6 ମିଶାଣ 5 ସମାନ 11। ଦେଖ ଏଇ ଯେଉଁ ଲେଖିଲି 2x plus 5, ଆଉ ଏଠି ଲେଖିଲି 2x, ଆଉ ଏଠି ଲେଖିଲି ଏକ୍ସ ପ୍ଲସ୍ 2। ତ ଏସବୁ ଗୋଟେ ଗୋଟେ ବୀଜଗାଣିତିକ ରାଶି। ଏସବୁ କ'ଣ ଗୋଟେ ଗୋଟେ ନା ବୀଜଗାଣିତିକ ରାଶି। ବୀଜଗାଣିତିକ ରାଶି ଓ ବୀଜଗଣିତ ପରିପ୍ରକାଶ ମଧ୍ୟ କୁହା। ବୀଜଗାଣିତିକ ପରିପ୍ରକାଶ, ବୀଜଗାଣିତିକ ପରିପ୍ରକାଶ। ପିଲାମାନେ ଏଠି କିଛି ମୁଁ ଉକ୍ତି ଲେଖିଛି, ଏ ଉକ୍ତିକୁ କେମିତି ଆମେ ପ୍ରକାଶ କରିବା? ଏ ଓ 4ର ଯୋଗଫଳ ମାନେ ଏ ମିଶାଣ 4 ଏତିକି। 5 ଅପେକ୍ଷା ଏକ୍ସ ଅଧିକ, 5 ଅପେକ୍ଷା ଏକ୍ସ ଅଧିକ, ମାନେ 5 ମିଶାଣ ଏକ୍ସ, ଏକ୍ସ ଠାରୁ ୱାଇ ଅଧିକ, ସେମିତି ଏକ୍ସ ପ୍ଲସ୍ ୱାଇ, ସେମିତି ଏକ୍ସ ପ୍ଲସ୍ ୱାଇ ଠାରୁ 6 ଅଧିକ, ମାନେ ଏକ୍ସ ପ୍ଲସ୍ ୱାଇ ତ ରହିଲା, ଆ ଠାରୁ 6 ଅଧିକ ମାନେ ପ୍ଲସ୍ 6। ଏଠି ମୁଁ କେଉଁ ଚଳରାଶିର ମୂଲ୍ୟ ଦେଇନି ତୁମକୁ। ଯଦି ଚଳରାଶିର ମୂଲ୍ୟ ଦେଇକରି ପଚାରିଥାନ୍ତି ଉକ୍ତ ଯେଉଁ ରାଶିକୁ ତମେ ପ୍ରକାଶ କଲ ତାର ମୂଲ୍ୟ କେତେ, ତାହେଲେ ମୂଲ୍ୟଟି ବାହାରିଥାନ୍ତା। ଯଦି ମୁଁ ଏମାନଙ୍କର ମୂଲ୍ୟ ତୁମକୁ ଦେଇଥାନ୍ତି, ଏଇଟା 2 ଦେଇଥାନ୍ତି, ଏକ୍ସଟା 3 ଦେଇଥାନ୍ତି, ଏକ୍ସ ୱାଇ 2 ଆଉ 3 ଦେଇଥାନ୍ତି, ତାହେଲେ ଏଠି ତୁମେ ମୂଲ୍ୟ ବାହାର କରିପାରିଥାନ୍ତ। ତାପରେ ଦେଖିବା ସେମିତି କ'ଣ ନା ବିୟୋଗ, ବିୟୋଗ କ୍ରିୟା, ଯାହାକୁ ଯୋଗ ଆସିଗଲା ବିୟୋଗ ମଧ୍ୟ ତାକୁ ଆସିବ। ତାହେଲେ ବିୟୋଗ କ୍ରିୟାରେ କ'ଣ କରାଯିବ? 6ରୁ 4 ବିୟୋଗ କଲା ବେଳକୁ କେତେ ଲେଖା ହେଉଛି? 6 ମାଇନସ୍ 4 ହେଉଛି କେତେ? 2। ଯଦି ଏଠିକି ଆମକୁ କୁହାହେବ ଯେ ଏକ୍ସରୁ 4କୁ ବିୟୋଗ କର, ଏକ୍ସରୁ 4କୁ ବିୟୋଗ କର, ଏକ୍ସରୁ 4କୁ ବିୟୋଗ କର ଯଦି କୁହାହେଲା ତାହେଲେ ଲେଖା ହେବ ଏକ୍ସରୁ 4 କମ୍, ମାନେ ଏକ୍ସ ମାଇନସ୍ 4। ଯଦି ତୁମେ ଏ ପ୍ଲସ୍ 4 କେତେ କହିପାରୁନ ତାହେଲେ ଏକ୍ସ ମାଇନସ୍ 4 କେମିତି କହିବ? କାହିଁକିନା ଏଇଟା ଚଳରାଶିରୁ 4 କମ୍। ଯଦି ଏଠି ନିର୍ଦ୍ଦିଷ୍ଟ ମୂଲ୍ୟ ଦେଇଥାନ୍ତା ଏକ୍ସର ମୂଲ୍ୟ 2 ହେଲେ ଏକ୍ସରୁ 4 କମ୍ ସଂଖ୍ୟାଟି କେତେ ହେବ, ତାହେଲେ 2 ମାଇନସ୍ 4, 2 ମାଇନସ୍ 4 କେତେ ହେବ? ମାଇନସ୍ 2। ପୂର୍ଣ୍ଣ ସଂଖ୍ୟାରେ ଏଇଟା ପଡ଼ିବ। ଏବେ ଖାଲି ଜାଣି ଦେଇଥାଅ, ଏଠି ସାନରୁ ବଡ଼କୁ ଫେଡ଼ା ହେଲା, ତେଣୁ ଏଇଟା ହେଲା ମାଇନସ୍ 2। ଏକ୍ସ ମାଇନସ୍ 4ର ଅର୍ଥ ଏକ୍ସ 4, ଏକ୍ସ ଠାରୁ ଏକ୍ସରୁ 4 ବିୟୋଗ କରିବ, ଏକ୍ସରୁ 4 କମ୍। ସେମିତି ଯଦି ଲେଖା ହେବ ଏ ଓ ଏ ରୁ ବିୟୋଗ ବି ବିୟୋଗ କଲେ ବିୟୋଗ ଫଳକୁ ଏ ମାଇନସ୍ ବି ବୋଲି ଆମେ କହିବା। ଏ ରୁ ଯଦି ଆମେ କହିବା ବି ବିୟୋଗ କରିବାକୁ, ଏ ରୁ ବି ବିୟୋଗ କର ତାହେଲେ କେତେ ହେବ? ଏ ମାଇନସ୍ ବି। ଏ ଯୋଗ କ୍ରିୟା ଯାହା ବିୟୋଗ କ୍ରିୟା ପ୍ରାୟ ସେଇଆ ହେଲା। ଧନ୍ୟବାଦ।